ପଣ୍ଡାକୁ ଆମର ପୁରୁଣା ଲୋକ, ସମ୍ବର୍ଦ୍ଧନା କିଛି ଆବଶ୍ୟକ ନାହିଁ ବର୍ତ୍ତମାନ।
ନାଇଁ, ମୁଁ ସମ୍ବର୍ଦ୍ଧିତ ହେବି ନାହିଁ, ମୁଁ ହେଇଯାଇଛି।
ଓକେ, ଖଣ୍ଡପଡ଼ା। ଜୟ କଂଗ୍ରେସ। ସନ୍ତୋଷ ସାହୁ। ତାପରେ ହେଉଛି ମାନେ ଶରତ ଫ୍ରମ୍ ମର୍ଦରାଜପୁର। ଆଚ୍ଛା, ଆଉ ନୂଆ ଉତ୍କଳ ଆୱାଜ ଫ୍ରମ୍ ଖଣ୍ଡପଡ଼ା।
ନା, ଦିନାର ତପନ ଆରଥର ଗୋଟେ ହେଇଯାଇଛି।
ଆମର ସାନ ଭାଇଟି ଆମଠୁ ମତେ ଲାଗୁଛି ସମସ୍ତଙ୍କଠୁ ବୋଧେ ଜୁନିୟର।
ବାକି ଥିଲା ଦିଟା ନେବି ତାହେଲେ ଆଉ।
ତପନ ହଉଛି ଆମର ଗୋଟେ ଭଲ ସାମ୍ବାଦିକ ସେ ଏବଂ ଗୋଟେ ଭେରି ଗୁଡ କୁକର।
କାରଣ କହିକି ଦିଅ, କଣ ପାଇଁ ଦିଆ?
ସତ୍ୟନାରାୟଣ ସୂର୍ଯ୍ୟଦେବ ବାବୁଲି, ଡାକନା ହଉଛି ଡିନା ବୋଲି ସମସ୍ତେ ଜାଣିଛନ୍ତି, ତେଣୁ ତାକୁ ବି ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।
କଣ ପାଇଁ?
ଶିବ ମାନେ ଏଠି ଶୁଣ, ଶିବ ହଉଛି ଇନ୍ ଟାଇମରେ ପେମେଣ୍ଟ କରୁଛି, ତାକୁ ଗୋଟେ କ୍ୟାଶ ଅର୍ଡର 1000, ମାନେ ଗୋଟେ 101 ଟଙ୍କା, ମାନେ ସେ ଇନ୍ ଟାଇମରେ ପେମେଣ୍ଟ 7 ତାରିଖରେ ମେସେଜ ପଡ଼ିବ, କାରଣ କାଲି ଆଜି 6 ତାରିଖ, କାଲି।
ନୋଟଟା ଖୋଲି ଦିଅ, ନୋଟଟା ଖୋଲି ଦଉନ ଟିକେ ନୋଟଟା।
ଆଗାମୀ ଦିନରେ ଯୋଉ
ଶିବନାରାୟଣ ଦା ହିପ୍ ହିପ୍।
ଦିଆଯିବ।
ଶିବନାରାୟଣ hip hip.
ଉଡ଼ିକି ଯା।
ଡିସିପ୍ଲିନ ଯୋଗୁ ବର୍ତ୍ତମାନ ଦିଆଗଲା ହଉଛି ଆମର ହଉଛି ରାଜାକ ମହମ୍ମଦ ରାଜାକ, ମାନେ ଆମ ୱିଡୋ ହଉଛି ମାନେ ଓଲ୍ଡ, ବୟୋବୃଦ୍ଧ, ଅଜା ବି ଡାକୁଛି ଆମର ହଉଛି ଶଙ୍କର ଭାଇ ରବୀନ୍ଦ୍ର ଚନ୍ଦ୍ର ବେହେରା। ଭାଇକି ଯାହାହେଲେ ହଉଛି ମାନେ 60+।
ଯେତେ ଥର ପଚାରିଛି 45ରୁ ଅଧିକ।
ଆଜି ଖଣ୍ଡପଡ଼ା ଏବଂ ଆଖପାଖ ଅଞ୍ଚଳର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ଆଗାମୀ ଦିନରେ ଭାଇଚାରା ଭାବ ବଜାୟ ରଖିବା ଏବଂ ଏ ସଂଗଠନକୁ ସୁଦୃଢ କରିବା ଏବଂ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବା ପାଇଁ ଆଜି ମାଙ୍କ ପୀଠରେ ସମସ୍ତେ ଶପଥ ନେଲେ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଏଇ ଯୋଉ ଆମର ଯୋଉ ଅନୁଷ୍ଠାନ ୱିଣ୍ଟର ଟୁର ଗ୍ରୁପ ଯୋଉ ହେଇଛି ଖଣ୍ଡପଡ଼ାରେ, ଏ ଅନୁଷ୍ଠାନ ଆଗକୁ ଆଉ କେମିତି ବଢିବ ସେଥିପାଇଁ ସମସ୍ତେ ନିଜର ମତାମତ ରଖିଲେ ଏବଂ ଏ କାର୍ଯ୍ୟକ୍ରମ ଆଜି ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମସ୍ତେ ମତାମତ ଦେଲେ। ଏବଂ ଏହା ଏକ ଅନୁଷ୍ଠାନ ନୁହଁ, ଆଗାମୀ ଦିନରେ ଆମେ ବି ଡେଡିକେଟେଡ ହବା for social work, for development of the Khandapada. ଆମେ ତା ପାଇଁ ବି କାମ କରିବା। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। କାର୍ଯ୍ୟକ୍ରମର ସମସ୍ତ ସଦସ୍ୟଙ୍କୁ ବାର୍ତ୍ତା ଦେବି, ଯେହେତୁ ସମସ୍ତେ ଗଣମାଧ୍ୟମ ଭଳିଆ ଗୋଟେ ମାନେ ବୃତ୍ତିରେ ଅଛନ୍ତି, ସମସ୍ତେ ଗୋଟେ ହଉଛି ଡିସିପ୍ଲିନ, ଡେଟରମିନେସନ ଆଉ ଡେଡିକେସନ ଯଦି ରହିବ, ଆମେ ନିଶ୍ଚିତ ଭାବରେ ଜୀବନରେ ସଫଳ ହେବା ଏବଂ ଅଞ୍ଚଳବାସୀଙ୍କ ପାଇଁ କିଛି କାମ କରିପାରିବା। ଏବଂ ସମସ୍ତ ପାଇଁ ଆମେ ତାଙ୍କୁ ଆମ ବି ସମସ୍ତେ ବି ଯେହେତୁ ସୋସିଆଲ ୱାର୍କ, ଏଇଟା ଗୋଟେ ସାମ୍ବାଦିକତା ହେଲା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଜବ୍। ତେଣୁ ଆମେ ସମସ୍ତଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଉତ୍ତରଦାୟୀ ରହିବା। ନିଶ୍ଚିତ ଭାବରେ ଯୋଉ ସାଧାରଣ ଲୋକ ଅଛନ୍ତି, ସେମାନେ ବି ଆମ ଉପରେ ଭରସା କରିବେ ଏବଂ ଆମ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା। ଆଜିର ଦିବସରେ ଏ କଥା କହୁଛି ମାଙ୍କ ପୀଠରେ। ମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସମସ୍ତଙ୍କୁ many many thanks to coordinate and to contribute this pan program.